Very good afternoon to all of you. ସମସ୍ତଙ୍କୁ ମୁଁ ସିଓ ଅଫିସ୍ ଏବଂ ଓମଫେଡ୍ ପରିବାର ତରଫରୁ ମୁଁ ସ୍ୱାଗତ ଜଣାଉଛି। और ଆପଣ ଜାଣିଛନ୍ତି, ଚୁନାव ପର୍ବ ଚାଲିଛି और ଅଧିକାଧିକ ସଂଖ୍ୟାରେ କେମିତି ଭୋଟରମାନେ ଆଗକୁ ଆସିକେ ତାଙ୍କର ମତଦାନର ରାଇଟ୍ ତାର ଅମଲ କରିବେ, ଭୋଟିଂ ପାଇଁ ଯିବେ, ତ ତାକୁ ନେଇକେ ବହୁତ କିଛି ପଦକ୍ଷେପ ନିଆଯାଉଛି। ତ ଓମଫେଡ୍ ବି ଆଗକୁ ଆସିକେ କେମିତି ଆମର, ଆପଣ ଜାଣିଛନ୍ତି, ଓମଫେଡ୍ କ୍ଷୀର ସବୁଦିନ ଘର ଘର ଯାଉଛି, ପୁରା ରାଜ୍ୟରେ ୟାର ରିଚ୍ ଅଛି। ତ ଏହି ମାଧ୍ୟମରେ ଲୋକମାନଙ୍କୁ ଆମେ ତାଙ୍କୁ ପୋଷଣକୁ ନେଇକି ତ ଓମଫେଡ୍ ଚିନ୍ତା କରୁଛି, ପ୍ଲସ୍ ଏବେ ଡେମୋକ୍ରାସିର ପୋଷଣ ପାଇଁ ମଧ୍ୟ ଭୋଟରମାନଙ୍କ ଭିତରେ କେମିତି ଆମେ ଜାଗୃତି ଆଣିବା, ଆୱେରନେସ୍ ଆଣିବା, ତ ତାକୁ ନେଇକି ରେସ୍ପେକ୍ଟେଡ଼ ସିଓ ସାର୍ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ନେଇକି ଆମେ ମିଲ୍କ ପ୍ୟାକେଟ୍ ଉପରେ ଭୋଟିଂ ମେସେଜ, ଆୱେରନେସ୍ ମେସେଜ ଆମେ ଦେଇଛୁ। ତ ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ପାଇଁ ଯେଉଁ ଭୋଟିଂ ହେବା ପାଇଁ ଯାଉଛି, ତାକୁ ନେଇକି ଆୱେରନେସ୍ କରିବା ପାଇଁ ଯାଉଛୁ। ତ ଏ ମିଲ୍କ ପ୍ୟାକେଟ୍ ଏବେ ସେ ଚୁନାव ଡେଟ୍ ପର୍ଯ୍ୟନ୍ତ ଘର ଘର ଯିବ। ୟା ସହିତ ରାଜ୍ୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ସେ ଭୋଟିଂ ଡେଟ୍ ଦେଖିକି ସବୁ ଓମଫେଡ୍ ପ୍ରଡ଼କ୍ଟ ଉପରେ ଏମିତି ଭୋଟିଂ ଆୱେରନେସ୍ ମେସେଜ ଦେବା ପାଇଁ ଆମେ କାମ କରିଛୁ। ମୁଁ ପ୍ରଥମ ଧନ୍ୟବାଦ ଦେବି respected CO sir, additional CO sir କି ଏ ସୁଯୋଗ ଦେଇଛନ୍ତି ଓମଫେଡ୍କୁ और ୟା ମାଧ୍ୟମରେ ଆମେ ସବୁ ମତଦାତା ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ଏକ ଅପରଚ୍ୟୁନିଟି ମିଳିଛି। ମୁଁ ପୁଣି ସବୁ ମିଡ଼ିଆ ବନ୍ଧୁଗଣ और ସବୁ ସିଓ ଅଫିସର ଅଫିସର ମାନେ, ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସର ଅଫିସର ମାନେ, ତାଙ୍କୁ ଧନ୍ୟବାଦ ଦେଉଛି। Thank you.
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମେ ବହୁତ ଚେଷ୍ଟା କରୁଛୁ ଯେ ଆମର ଭୁବନେଶ୍ୱରରେ କିପରି ଭୋଟିଂ ପରସେଣ୍ଟେଜ ବଢ଼ିବ। ଯେପରିକି ଗତ ସାଧାରଣ ନିର୍ବାଚନରେ ଆମ ଓଡ଼ିଶାର ଯେଉଁ ଭୋଟିଂ ହାର, ସେଇଟା ଅଲ୍ ଇଣ୍ଡିଆ ସ୍ତରଠାରୁ ଅଧିକ ଥିଲା, ସେଇଟା ପ୍ରାୟ 73% ଥିଲା। କିନ୍ତୁ ଭୁବନେଶ୍ୱରରେ ଯେଉଁ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତା'ର ଭୋଟିଂ ହାର 50%ରୁ କମ୍ ଥିଲା। ଏଇଟା ସତ କଥା ଯେ 2019ର ଭୋଟିଂ ହାର 2014 ତୁଳନାରେ ଅଧିକା ଥିଲା। ଆଉ ତେଣୁ ଅର୍ବାନ୍ ଏରିଆରେ ଭୋଟରମାନଙ୍କ ଭିତରେ ବେଶୀ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଭୁବନେଶ୍ୱରରେ ପର୍ଟିକୁଲାରଲି ଆମର ମତଦାନ ହାରକୁ ବୃଦ୍ଧି କରିବା ପାଇଁ ଏବଂ ସେଇଟା ଅନ୍ୟାନ୍ୟ ସହରାଞ୍ଚଳ ସହିତ ସମକକ୍ଷ କରିବା ପାଇଁ ଆମେ ବହୁତ କାର୍ଯ୍ୟକ୍ରମ ନେଇଛୁ। ପ୍ରଥମେ ଯେମିତି ଆମର ଯେତେବେଳେ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ଆମେ ଚେଷ୍ଟା କରିଥିଲୁ ଯେ ସବୁ ବର୍ଗର ଲୋକଙ୍କୁ ଯେମିତି ଆମେ ଭୋଟର ତାଲିକାରେ ଆମେ ଅନ୍ତର୍ଭୁକ୍ତ କରିବୁ। ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ରମାଦେବୀ ୱିମେନ୍ସ ୟୁନିଭର୍ସିଟିରୁ, ମୁଁ ବି ମିତା କ୍ୟାମ୍ପେନ୍। ଆମେ ପାର୍କକୁ ମଧ୍ୟ ଯାଉଥିଲୁ, ମଲ୍କୁ ମଧ୍ୟ ଯାଉଥିଲୁ। ଆମେ ୟଙ୍ଗ ଭୋଟରଙ୍କର ଏନରୋଲମେଣ୍ଟ ପ୍ରତି ବିଶେଷ ଯତ୍ନବାନ ହେଇଥିଲୁ। ଆମେ ସବୁ ସେକ୍ଟର ୱିମେନ୍ ମାନଙ୍କର ଯେଉଁଠି ରେସିଓ କମ୍ ଥିଲା, ତାକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏଥିରେ ଆମର ଭୂସ୍ତରୀୟ ଅଧିକାରୀମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଯେଉଁମାନେ ଭୋଟର ତାଲିକାରେ ଅଛନ୍ତି, ସେମାନେ ଆମର ଯେଉଁ 25 ତାରିଖ ଦିନ, ମେ 25 ତାରିଖ ଦିନ ଭୁବନେଶ୍ୱରରେ ନିର୍ବାଚନ ହେବ ଲୋକସଭା କ୍ଷେତ୍ରରେ, ସେମାନେ କିପରି ଆସି ଭୋଟ ଦେବେ। ସେଥିପାଇଁ ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥାକୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ବହୁତ ଖୁସିର କଥା, ଓମଫେଡ୍ ଆଗେଇ ଆସିଛି। ସେମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ପ୍ୟାକେଟରେ ସେମାନେ ନିର୍ବାଚନ ତାରିଖଟାକୁ ସେମାନେ ମେନସନ୍ କରୁଛନ୍ତି। ଏଇଭଳି ମୁଁ ଆଶା କରୁଛି ଓମଫେଡ଼ର ଏହି ପ୍ରକାର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ ଏବଂ ଅନ୍ୟମାନେ ମଧ୍ୟ ଏଇଭଳି କ୍ୟାମ୍ପେନ୍ରେ ଯୋଗଦାନ କରିବେ, ଆମର ହାତ ବଢ଼ାଇବେ। DEO Khordha, Bhubaneswar municipal corporation ତରଫରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ହେଉଛି, ଯେଉଁ ବିଷୟରେ ଆପଣମାନେ ଜାଣିଛନ୍ତି। କିଛି ଦିନ ତଳେ ଗୋଟେ ୱାକାଥନ୍ ହେଇଥିଲା, ତାପରେ ଗୋଟେ ମିନି ମାରାଥନ୍ ହେଇଥିଲା। ଆହୁରି ଏମିତି ବହୁତ କାମ ଏମିତି ପୁରା ଚାଲିବ। ମାନେ ନିର୍ବାଚନ ଆମର 25 ତାରିଖ ଅଛି, ତା'ର 2-3 ଦିନ ପୂର୍ବ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିବ। ମୁଁ ମୋ ତରଫରୁ ମୁଁ MD ଓମଫେଡ୍ ବିଜୟ ଅମୃତ କୁଲାଙ୍ଗେଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଓମଫେଡ଼ର ଏଇ ଯେଉଁ ପ୍ରଶଂସନୀୟ କାମକୁ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଆଜି ମଧ୍ୟ ହେଉଛି ମେ ଡେ। ଏହି ଅବସରରେ ଓମଫେଡ଼ର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ଜୟ ହିନ୍ଦ।
Thank you, sir. We have
Premium milk.
ସବୁଠୁ ଅଧିକ ୟାର ବିକ୍ରି ହେଉଛି।
You see, You see the date it is mentioned.
Thank you, sir.
Thank you. And you see we have posted here.